ନମସ୍କାର ବନ୍ଧୁଗଣ, ଭୋର 3ଟାରୁ 5ଟା ମଧ୍ୟରେ ଆପଣମାନଙ୍କର ନିଦ ଭାଙ୍ଗି ଯାଉଛି କି? ଯଦି ଭୋର 3ଟାରୁ 5ଟା ମଧ୍ୟରେ ଆପଣମାନଙ୍କର ନିଦ ଭାଙ୍ଗି ଯାଉଛି, ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଏପରି କିଛି କଥା ବିଷୟରେ କହିବି ଯାହାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତିକି ଆଶ୍ଚର୍ଯ୍ୟ ଆପଣମାନଙ୍କୁ ଲାଗିବ, ସେତିକି ଆପଣମାନଙ୍କୁ ଭଲ ବି ଲାଗିବ। ବନ୍ଧୁଗଣ, ଏ ବିଷୟଟି ଆପଣମାନଙ୍କ ନିଦ ସହ ଜଡ଼ିତ ଅଟେ। ଆମ ଶାସ୍ତ୍ରରେ କୁହାଯାଇଛି, ଯଦି କୌଣସି ଲୋକର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ତା ପଛରେ କୌଣସି ନା କୌଣସି ଦୈବୀ ଶକ୍ତିର କିଛି ଇସାରା ଲୁଚି ରହିଛି। ସାଧାରଣତଃ ବ୍ରହ୍ମ ମୁହୂର୍ତ୍ତ କହିଲେ ସକାଳ 3ଟାରୁ 5ଟା ମଧ୍ୟର ସମୟ। ଏ ସମୟ ଏପରି ଏକ ଦିବ୍ୟ ସମୟ, ଯେଉଁ ସମୟରେ କି ସ୍ୱୟଂ ବ୍ରହ୍ମା ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନିର୍ମାଣ କରିଥିଲେ। ତେବେ ଏହା କେତେ ସତ, ଆପଣମାନେ ଭିଡ଼ିଓଟି ଦେଖିସାରିବା ପରେ ହିଁ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିବା ଏବଂ ଏ କଥାର ରହସ୍ୟ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖିଥିବେ, ଦିନେ ଦିନେ ଆମେ ବହୁତ ରାତିରେ ଶୋଇବା ପରେ ମଧ୍ୟ, ନିଘୋଡ଼ ନିଦରେ ଶୋଇବା ପରେ ମଧ୍ୟ ହଠାତ୍ ଅଧା ରାତିରେ ନିଦ ଭାଙ୍ଗି ଯାଇଥାଏ, ଯାହାକୁ କି ଆମେ ସାଧାରଣ କଥା ଭାବି ଅଣଦେଖା କରିଦେଇଥାଉ ଏବଂ ପୁଣି ଆଉଥରେ ଶୋଇଯାଇଥାଉ। କ'ଣ ଆପଣମାନଙ୍କ ସହ ମଧ୍ୟ ଏପରି କେବେ କିଛି ହେଇଛି କି? ଯଦି ଆପଣମାନଙ୍କର ନିଦ ଏପରି ହଠାତ୍ ଭାଙ୍ଗି ଯାଉଛି, ଏହା ଜମାରୁ ବି ସାଧାରଣ କଥା ନୁହଁ। ଏହାକୁ ଜମାରୁ ବି ଅଣଦେଖା କରନ୍ତୁ ନାହିଁ ଆଜ୍ଞା। ଏହା ପଛରେ ଅନେକ ଗୁଡ଼ିଏ ସଂକେତ ଲୁଚି ରହିଥାଏ। ଆପଣମାନେ ତ ଜାଣିଥିବେ, ଯାହା ବି କିଛି ଆମମାନଙ୍କ ସହ ଘଟିଥାଏ, ତା ପଛରେ କୌଣସି ନା କୌଣସି ଉଦ୍ଦେଶ୍ୟ ଲୁଚି ରହିଥାଏ। ସଂସ୍କୃତରେ ଏକ ଉକ୍ତି ଅଛି, ପ୍ରୟୋଜନମ ଅନୁଦ୍ଦେଶ୍ୟ ନ ମନ୍ଦପି ପ୍ରବର୍ତ୍ତତେ। ଅର୍ଥାତ୍ ବିନା ପ୍ରୟୋଜନରେ ଏ ସଂସାରରେ କିଛି ବି ହୋଇନଥାଏ। ଏପରିକି ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆଗମନ ଏବଂ ଗମନ ମଧ୍ୟ କିଛି ଉଦ୍ଦେଶ୍ୟକୁ ପରିପୂରଣ କରିବା ପାଇଁ ହେଇଥାଏ। ତେଣୁ ଏ କଥାରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ କି ଏ ସଂସାରରେ ଆମର ଜନ୍ମ ଏବଂ ଯେଉଁ ଘଟଣା ଆମ ସହ ଘଟୁଛି, ତାହା ବିନା କାରଣରେ ହୋଇନଥାଏ। ତେଣୁ ଜୀବନରେ ଯାହା ବି କିଛି ଆମ ସହ ଘଟୁଛି, ସେ ଦୁଃଖ ହେଉ ବା ସୁଖ, ତାର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ରହିଛି। ଏହି ଦୁଃଖ, କଷ୍ଟ, ଯନ୍ତ୍ରଣା ବି ଆମକୁ କିଛି ନା କିଛି ସନ୍ଦେଶ ଦେଇଥାଏ। ଏପରିକି ଆମେ ଶୋଇବା ସମୟରେ ନିଦରେ ଯେଉଁ ସ୍ୱପ୍ନ ଦେଖିଥାଉ, ତାର ମଧ୍ୟ କିଛି ନା କିଛି ଅର୍ଥ, ଉଦ୍ଦେଶ୍ୟ ନିଶ୍ଚୟ ରହିଥାଏ। ଏଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ସକାଳ 3ଟାରୁ 5ଟା ମଧ୍ୟରେ ଯଦି ଆପଣମାନଙ୍କର ନିଦ ଭାଙ୍ଗି ଯାଉଛି, ଏହାର କାରଣ କ'ଣ, ତାହା ଆମକୁ କ'ଣ ସୂଚାଇ ଦେଇଥାଏ। ବନ୍ଧୁଗଣ, ଭୋର 3ଟାରୁ 5ଟା ମଧ୍ୟର ସମୟ ବ୍ରହ୍ମ ମୁହୂର୍ତ୍ତର ସମୟ ଅଟେ। ଏହି ବ୍ରହ୍ମ ମୁହୂର୍ତ୍ତରେ ସାକ୍ଷାତ ଦେବାଦେବୀମାନଙ୍କର ଔଲୌକିକ ଶକ୍ତିର ପ୍ରଭାବ ସବୁ ଜାଗାରେ ବହୁ ପରିମାଣରେ ସଞ୍ଚାରିତ ହୋଇଥାଏ। ହଁ ଆଜ୍ଞା, ଏହି ଔଲୌକିକ ଶକ୍ତି ଗୁଡ଼ିକର କେବଳ ପ୍ରଭାବ ଯେ ଏ ସଂସାରରେ ଥାଏ ତାହା ନୁହଁ। ଏହି ଔଲୌକିକ ଶକ୍ତି ଗୁଡ଼ିକ ଆମକୁ ଅନେକ କିଛି ସଂକେତ ମଧ୍ୟ ଦେଇଥାନ୍ତି, ଯାହା କେବଳ ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ସେହି ସଂକେତ ଗୁଡ଼ିକ କ'ଣ। ଯେଉଁ ଦର୍ଶକମାନେ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନଙ୍କର ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗି ଯାଉଛି, ସେମାନଙ୍କୁ ଏହା ଶୁଣି ବହୁତ ଖୁସି ଲାଗିବ ଯେ ଦୈବୀ ଶକ୍ତି ସେମାନଙ୍କୁ ନିଦରୁ ଉଠାଇ ଦେଇଥାଏ, ଯେଉଁମାନଙ୍କୁ ସେମାନେ ଖୁସି, ସଫଳ ଦେଖିବା ପାଇଁ ଚାହିଁଥାନ୍ତି। ଆପଣ ସେଇମାନଙ୍କ ମଧ୍ୟରୁ ଜଣେ ଜଣେ ଅଟନ୍ତି।
ଆଜ୍ଞା ହଁ ବନ୍ଧୁଗଣ, ଏହାର ଅର୍ଥ ଯଦି ଆପଣଙ୍କର ନିଦ ସକାଳ ୩ଟାରୁ ୫ଟା ମଧ୍ୟରେ ଭାଙ୍ଗି ଯାଉଛି, ଏହି ଅଲୌକିକ ଶକ୍ତି ଆପଣଙ୍କୁ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଖୁସି ଦେବା ପାଇଁ ଚାହୁଁଛନ୍ତି। ସେ ଆପଣଙ୍କୁ ଜୀବନରେ ସଫଳ ଦେଖିବା ହେବା ପାଇଁ ସଫଳତା ଆଡ଼କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଆଶୀର୍ବାଦ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥାଟି ଆପଣମାନଙ୍କୁ କହିଦେଉଛି, ଭୋର ୩ଟାରୁ ୫ଟା ମଧ୍ୟରେ ନିଦ ଭାଙ୍ଗିଯିବା, ଆଖି ଖୋଲିଯିବାର ଅର୍ଥ ଆପଣ ଏହି ସମୟରେ ଯାହା ବି କିଛି କାମନା କରିବେ ତାହା ଆପଣଙ୍କୁ ଆଗକୁ ନିଶ୍ଚୟ ମିଳିବାକୁ ଯାଉଛି। ଆପଣଙ୍କ ସଫଳତାର ସଂକେତ ଆପଣମାନଙ୍କୁ ମିଳୁଛି। ସେଇ ସଂକେତକୁ କେବଳ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ନିଜ କର୍ମ କରିବା ପାଇଁ ପଡ଼ିବ। ନିଜ କର୍ମ ପାଇଁ ଆପଣ ତତ୍ପର ହୋଇଯାଆନ୍ତୁ। ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁ କିଛି ଆପଣଙ୍କୁ ଅପେକ୍ଷା କରି ଆଗକୁ ରହିଛି। ଆଉ ଏମିତିରେ ବି ସକାଳୁ ଭୋରରେ ଉଠିବା ଆପଣଙ୍କ ମନ ପାଇଁ ବହୁତ ଭଲ। କେବଳ ଯେ ମନ ପାଇଁ ତା ନୁହଁ ଆଜ୍ଞା, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ ଏବଂ ବହୁତ ଜରୁରୀ ମଧ୍ୟ ଅଟେ। ଏହା ନିରୋଗ ରହିବାର ମୂଳ ମନ୍ତ୍ର ଅଟେ। ସୁସ୍ଥ ଶରୀର ରହିଲେ ହିଁ ଆମେ ସବୁକିଛି କରିପାରିଥାଉ। ନିଜର କର୍ମ, ନିଜର କର୍ତ୍ତବ୍ୟ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପାଇଁ ଚେଷ୍ଟା କରିପାରିଥାଉ। ଏହା ବ୍ୟତୀତ ସକାଳୁ ଉଠିବା ଦ୍ୱାରା କିଛି ଆଧ୍ୟାତ୍ମିକ ଲାଭ ମଧ୍ୟ ଆମର ହୋଇଥାଏ। ପ୍ରକୃତରେ ଯେଉଁ ଲୋକମାନେ ସକାଳୁ ସକାଳୁ ଉଠିଥାନ୍ତି, ସେମାନେ ଦିନ ସାରା ନିଜ ଭିତରେ ଫ୍ରେଶନେସ୍ ଅନୁଭବ କରିଥାନ୍ତି, ସେମାନେ ଦିନ ସାରା ତାଜା ରହିଥାନ୍ତି। ଏହା ସହ ସକାଳୁ ସକାଳୁ ଉଠୁଥିବା ଲୋକମାନେ ନିର୍ମଳ, ସ୍ୱଚ୍ଛ, କୋଳାହଳ ରହିତ ପ୍ରକୃତିର ଭରପୁର ଆନନ୍ଦ ମଧ୍ୟ ନେଇଥାନ୍ତି। ଯଦି ଆପଣମାନଙ୍କର ନିଦ ଭୋର ୩ଟାରୁ ୫ଟା ମଧ୍ୟରେ ଖୋଲି ଯାଉଥାଏ, ଆପଣ ବାସ୍ତବରେ ବହୁତ ଭାଗ୍ୟଶାଳୀ ଅଟନ୍ତି। ବନ୍ଧୁଗଣ, ଆମ ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କ ନିଜ କଥାକୁ ହିଁ ସେମାନେ ଠିକ୍ ବୋଲି ଭାବିଥାନ୍ତି। ସେମାନଙ୍କୁ ଯିଏ ବି ଯାହା ବି କିଛି କହିଥାଏ, ସେମାନେ ତାକୁ ଶୁଣନ୍ତି ବି ନାହିଁ। ଆମ ଶାସ୍ତ୍ରରେ ଯାହା ବି ସବୁ କିଛି ରହିଛି, ସେ ସବୁ କଥାକୁ ସେମାନେ ମାନନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ଏପରିକି ତାଙ୍କର ମଙ୍ଗଳ ପାଇଁ, ତାଙ୍କର ଭଲ ପାଇଁ ଯଦି କେହି ତାଙ୍କୁ କିଛି କହୁଛି, କିଛି ଉପଦେଶ ଦେଉଛି, ତେବେ ସେ କଥାକୁ ମଧ୍ୟ ସେମାନେ ଶୁଣନ୍ତି ନାହିଁ, ଅଣଦେଖା କରିଦେଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆମ ଶାସ୍ତ୍ରରେ ଯାହା ବି କିଛି କୁହାଯାଇଛି ତାହା ବିନା କାରଣରେ ବା ବିନା ଉଦ୍ଦେଶ୍ୟରେ କିଛି ବି କୁହାଯାଇ ନାହିଁ। ଆମ ଶାସ୍ତ୍ର ଅନୁସାରେ ଯେଉଁମାନେ ଭୋର ୩ଟାରୁ ୫ଟା ମଧ୍ୟରେ ଉଠି ଯାଇଥାନ୍ତି ବା ଯେଉଁମାନଙ୍କର ନିଦ ଏହି ୩ଟାରୁ ୫ଟା ମଧ୍ୟରେ ହଠାତ୍ ଖୋଲି ଯାଇଥାଏ, ସେମାନେ ବାସ୍ତବରେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବିଦ୍ୟାର୍ଥୀମାନେ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ଏ ସମୟ ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଦାୟୀ ଅଟେ। ଯେଉଁ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ କରୁଛି, ସକାଳ ୩ଟାରୁ ୫ଟା ସମୟ ମଧ୍ୟରେ ଆପଣମାନେ ଉଠିଯାଆନ୍ତୁ, ପାଠ ପଢ଼ନ୍ତୁ। ଏ ସମୟରେ ଯଦି ଆପଣମାନେ ପାଠ ପଢ଼ିବେ, ତେବେ ଆପଣଙ୍କ ମାଇଣ୍ଡରେ ଯାହା ବି କିଛି ଆପଣମାନେ ପଢ଼ିବେ, ଆପଣଙ୍କ ମାଇଣ୍ଡରେ ତାହା ଫିକ୍ସ ହେଇକି ରହିଯିବ। ତାହା ବହୁତ ଦିନ ପାଇଁ, ଚିରଦିନ ପାଇଁ ତାହା ମନେ ରହିବ। ଆପଣମାନଙ୍କ ପାଇଁ ଏହା ଅତ୍ୟନ୍ତ ଫଳଦାୟୀ ହେବ। ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତେଣୁ ଏ ସମୟରେ ଆପଣମାନେ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, ଉଠିବା ପାଇଁ, ପଢ଼ିବା ପାଇଁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ହିଁ ମଙ୍ଗଳଦାୟକ ହେବ। ଏବଂ ଏଇ ଭିଡ଼ିଓଟିକୁ ଦେଖୁଥିବା ପ୍ରତ୍ୟେକ ବାପା ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ଏହି ସକାଳ ସମୟରେ, ଅର୍ଥାତ୍ ଦିନ ୩, ସକାଳ ୩ଟାରୁ ୫ଟା ସମୟ ମଧ୍ୟରେ ଉଠେଇ ଦିଅନ୍ତୁ ଏବଂ ପାଠ ପଢ଼ିବା ପାଇଁ ସେମାନଙ୍କୁ କୁହନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ, ଭଲ କଥା କୁହନ୍ତୁ। ଦେଖିବେ, ଆପଣ ଯେମିତି ଆପଣଙ୍କ ପିଲାଙ୍କ ପାଖରୁ ଆଶା କରୁଛନ୍ତି, ଠିକ୍ ସେମିତି ହିଁ ସେମାନେ ହେଇଯିବେ।
ବର୍ତ୍ତମାନର କମ୍ପିଟିସନ୍ ଟାଇମ୍ରେ ମଧ୍ୟ ସେମାନେ ଆପଣଙ୍କ ଅନୁସାରେ ସଫଳତା ପାଇବେ। କେବଳ ଆବଶ୍ୟକତା ରହିଛି ଆପଣମାନଙ୍କ ମୋଟିଭେସନ୍ ପାଇଁ, ଆପଣଙ୍କ ସପୋର୍ଟ ପାଇଁ। ଆପଣମାନେ ଯେମିତି ସେମାନଙ୍କୁ ଏନକରେଜ୍ କରିବେ, ଯେମିତି ଆପଣ ପୁଷଅପ୍ କରିବେ, ସେମାନେ ସେମିତି ହିଁ ହେବେ। ଆପଣ ଖାଲି କହିଦେବେ ଯେ ମୋ ଛୁଆ ପାଠ ପଢ଼ୁନି, ପାଠ ପଢ଼ୁନି, ପାଠ ପଢ଼ୁନି। ଦେଖନ୍ତୁ ଆଜ୍ଞା, ସେମିତି ପାଠ ପଢ଼ୁନି କହିଲେ ହେବନି। ତାଙ୍କ ସହିତ ଆପଣ ବାପା ମା ହେବା ଅପେକ୍ଷା ତାଙ୍କର ଭଲ ବନ୍ଧୁଟିଏ ହେଇକି ଦେଖନ୍ତୁ, ଦେଖିବେ ସେମାନେ ମଧ୍ୟ ସେତିକି ଭଲ କରିବେ, ସବୁକିଛି ଆପଣଙ୍କ ଅନୁସାରେ କରିବେ। କିନ୍ତୁ ଆପଣ ଯଦି ସେମାନଙ୍କୁ କେବଳ ବାପା ମାଆଙ୍କ ହିସାବରେ ହିଁ ଗାଇଡ଼ କରିବେ, ତେବେ ସେମାନେ କେବେ କିଛି କରିବେ ନାହିଁ। ଭିଡ଼ିଓ ଦେଖୁଥିବା ମୋର ସବୁ ଭାଇ ଭଉଣୀ, ବାପା ମାଆମାନଙ୍କୁ ଅନୁରୋଧ କରୁଛି, ଚେଷ୍ଟା କରନ୍ତୁ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ତାହା ସବୁକିଛି ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ଜୀବନ ବହୁତ ଜଲ୍ଦି ପରିବର୍ତ୍ତନ ହେଇଯିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।